ପୁଅ ପାଇଁ ସ୍ତ୍ରୀର ପେଟ ଚିରିଲା ସ୍ୱାମୀ। ପୁଅ କି ଝିଅ ଜାଣିବାକୁ ସ୍ତ୍ରୀର ପେଟକୁ ଚିରିଦେଲେ ସ୍ୱାମୀ। ଏଭଳି ଜଘନ୍ୟ କାଣ୍ଡ ଘଟିଛି ଉତ୍ତରପ୍ରଦେଶର ବାଦାଉନ ଜିଲ୍ଲାରେ। ପିତା ବି ଏମିତି ନିଷ୍ଠୁର ହୋଇପାରେ, ତାହା ଏହା ଜାଣିଲା ପରେ ଏହି ଘଟଣା ଛାତିକୁ ଥରାଇ ଦେଇଛି। ସୂଚନା ଅନୁଯାୟୀ, ଯୁବକ ଜଣକର ପୂର୍ବରୁ 5ଟି ଝିଅ ଅଛନ୍ତି। ତାଙ୍କ ପତ୍ନୀ ପୁଣି ଥରେ ଗର୍ଭବତୀ ଥିଲେ। ଯୁବକ ଜଣକ ସନ୍ଦେହ କରିଥିଲେ ଯେ ଏଥର ମଧ୍ୟ ତାଙ୍କ ପତ୍ନୀଙ୍କ ପେଟରେ କନ୍ୟା ସନ୍ତାନ। ତେଣୁ ଝିଅ କି ପୁଅ ଜାଣିବା ପାଇଁ ଯୁବକ ଜଣକ ତାଙ୍କ ପତ୍ନୀଙ୍କ ପେଟକୁ ବ୍ଲେଡରେ ଚିରି ଦେଇଥିଲେ। ଏହାପରେ ପତ୍ନୀ ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରିବାରୁ ପାଖକୁ ଝିଅମାନେ ଦୌଡ଼ି ଆସି ମାଙ୍କୁ ଦେଖି ଚିଲେଇବାରେ ଲାଗିଥିଲେ। ସେମାନଙ୍କ ଚିତ୍କାର ଶୁଣି ଘର ପାଖରେ ଥିବା ପଡ଼ୋଶୀ ଧାଇଁ ଆସି ସଙ୍ଗେ ସଙ୍ଗେ ମହିଳାଙ୍କୁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିଲା। ରାଷ୍ଟ୍ରୀୟ ମହିଳା ଆୟୋଗର ଅଧ୍ୟକ୍ଷ ରେଖା ଶର୍ମା ଏହି ମାମଲାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଜି ବି ମଣିଷଙ୍କ ମନରେ ଝିଅ ପ୍ରତି ଘୃଣାଭାବ ରହିଛି। ଅନ୍ୟପଟେ ସରକାର ବେଟି ବଚାଓ ବେଟି ପଢ଼ାଓ କହୁଥିବା ବେଳେ ଏଠାରେ ପୁଅ ପାଇଁ ଝିଅ ଦୁନିଆକୁ ଆସିବା ପୂର୍ବରୁ ମାରିବାକୁ ପଛାଉନାହିଁ ଏ ନିଷ୍ଠୁର ମାନବ ଜାତି। କେବେ ସମାଜ ବୁଝିବ ଝିଅର ମହତ୍ତ୍ୱ? ଝିଅକୁ ମିଳିବ ସେମାନଙ୍କ ନିଜର ହକ୍? Bureau report, Metro TV.